ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 301 କିଲୋମିଟର ଏହି ରେଲୱେ ଲାଇନ୍ କାମ 2026 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି। ଦ୍ରୁତ ଗତିରେ ଆଗେଇ ଚାଲିଛି କାମ। ରେଲୱେ ଟ୍ରାକ୍ ସହିତ ଘଞ୍ଚ ଜଙ୍ଗଲ ଭିତରେ ନିର୍ମାଣ ହେଉଛି 7ଟି ଟନେଲ। ଏହି ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଅର୍ଥନୈତିକ ଅଭିବୃଦ୍ଧି ସହିତ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନ ବଢ଼ିବ। ଗ୍ରାଉଣ୍ଡ ଜିରୋରେ ରେଳପଥ ଅଗ୍ରଗତି କାମର ସ୍ଥିତି ପରଖିଛି କଳିଙ୍ଗ ଟିଭି।
ଜୋରସୋରରେ ଆଗଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଟ୍ରାକ୍ କାମ। 301 କିଲୋମିଟର ରେଳ ଲାଇନ୍, ଦିନ ରାତି ଚାଲିଛି କାମ। ଘଞ୍ଚ ଜଙ୍ଗଲ ଭିତରେ ରେଲୱେ ଲାଇନ୍ ନିର୍ମାଣ ଚାଲିଛି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛି କଳିଙ୍ଗ ଟିଭି।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକି 301 କିଲୋମିଟର, ତାର କାମ ଜୋରସୋର ଚାଲିଛି। 2026 ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କମିଶନ ହୋଇପାରିବ। ତ ଏ ନେଇ ଆମେ ଅଛୁ ବାଣୀଗୋଛା ଷ୍ଟେସନ ଠାରୁ 1 କିଲୋମିଟର ଦୂର ବଦଲା ଅଞ୍ଚଳରେ।
ନୟାଗଡ଼ ଜିଲ୍ଲା ବାଣୀଗୋଛା ଷ୍ଟେସନ ପୂର୍ବରୁ ଥିବା ବଦଲା ଜଙ୍ଗଲ ଭିତରେ ନିର୍ମାଣ ହେଉଛି ଭାୟାଡକ୍ଟ, ଯାହାଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀରକୁ ରେଲୱେ ଗମନାଗମନ ସୁଗମ ହେବ। ଏହାଦ୍ୱାରା ଜଙ୍ଗଲରେ ରହୁଥିବା ବନ୍ୟ ପ୍ରାଣୀକୁ କୌଣସି କ୍ଷତି ପହଞ୍ଚିବ ନାହିଁ। 300 ମିଟରର ଭାୟାଡକ୍ଟ ସବୁ ଦିଗରେ ସହାୟକ ହେବ। 12ଟି ଟାୱାର ରହିଛି। 8ରୁ 12 ମିଟର ଯାଏଁ ଟାୱାରରେ ଷ୍ଟିଲ୍ ଗାର୍ଡର ଲଗାଯିବ।
ଏଇଠି ଆପଣ ଦେଖୁଛନ୍ତି ଗୋଟେ ଭାୟାଡକ୍ଟ ତିଆରି ହେଉଛି। ବାକି ମାଟି କାମ, ଛୋଟ ଛୋଟ ବ୍ରିଜ୍ କାମ ସବୁ ସାଙ୍ଗେ ସାଙ୍ଗେ ଚାଲିଛି। ଏଇଠି ଏଇ ଯେଉଁ ଭାୟାଡକ୍ଟଟି ଦେଖୁଛନ୍ତି, ଏ ଭାୟାଡକ୍ଟର ଲେନ୍ଥ ହେଉଛି ପାଖାପାଖି 300 ମିଟର। ଏଇଟା ତିଆରି କରିବାର ମେନ୍ ପର୍ପଜ୍ ଥିଲା ଯେ ଆମେ ଚାହିଁବା ଯେତେ କମ୍ ଜମି ଅଧିଗ୍ରହଣ କରିବା, ଯେତେ କମ୍ ଫରେଷ୍ଟକୁ ଡିଷ୍ଟର୍ବାନ୍ସ କମ୍ କରିବା ଆଉ ୱାଇଲ୍ଡ ଆନିମଲ୍ ମାନଙ୍କୁ ପାସେଜ ଦେବା ପାଇଁ। ସେଥିପାଇଁ, କାରଣ ଏଇଠି ବହୁତ ହାଇଟ୍ ରହୁଛି, ମାଟି ଫିଲିଂ କରିବା ଅପେକ୍ଷା ଏଇଟା ବହୁତ ଇକୋନୋମିକାଲ ବି ହେଲା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରହିଛି 7ଟି ଟନେଲ। ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି 4ଟି। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପ୍ରଥମ କରି ଟନେଲ ନିର୍ମାଣ ହେଉଛି। ବୌଦ୍ଧରୁ ଦଶପଲ୍ଲା ଭିତରେ ଆରେଣୀଗଡ଼ଠାରେ ସବୁଠାରୁ ବଡ଼ ଟନେଲ ନିର୍ମାଣ କରାଯାଉଛି, ଯାହାର ଲମ୍ବ 4 କିଲୋମିଟରରୁ ଅଧିକ। ମାର୍ଦିଙ୍ଗଠାରେ ନିର୍ମାଣାଧୀନ ଟନେଲରେ ଉଭୟ ପଟକୁ ବାଟ ଫିଟିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଟନେଲ 5ର ନିର୍ମାଣ କାମ।
ଚାରିଟା ଟନେଲ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଚାରିଟାରୁ ବର୍ତ୍ତମାନ ଚାରିଟା ଯାକ ଟନେଲ ପ୍ରୋଗ୍ରେସରେ ଅଛି। ଟେକ୍ନୋଲୋଜି that is only ମାନେ the simplest conventional way method is new Australian tunnelling method we are adopting and କାମ ପିସଫୁଲି ଚାଲିଛି, and as per the strata we are taking all safety precautions and work is in progress and fast progress we are doing.
କେନ୍ଦ୍ର ରେଳ ମନ୍ତ୍ରାଳୟ ଫୋକସରେ ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଉଭୟ ପଟରୁ କାମ ଚାଲିଛି। ଖୋର୍ଦ୍ଧା ପଟରୁ ଦଶପଲ୍ଲା ଯାଏଁ ଟ୍ରେନ୍ ଗଡ଼ିଛି। ସେହିପରି ବଲାଙ୍ଗୀର ପଟରୁ ସୋନପୁର ଯାଏଁ ଟ୍ରେନ୍ ଚଳାଚଳ କରୁଛି। 2026 ସୁଦ୍ଧା ଏହି ରୁଟ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।